ଫାଇନାଲି ଏ ଜାଗାଟା ଫିକ୍ସ କରିଦେଲୁ। ସେ ଟିକେ ଧିକି ଧିକି ହେଲା, ତଥାପି ଆମେ 12 ଟଙ୍କା 8 ଟଙ୍କାରେ ଏ ଜାଗାଟା ଫିକ୍ସ କରିଦେଲୁ, ତଥାପି ଚଳିବ। ତ ଏଠାରେ ଆମେ ସବୁ ଖେଳୁ ଖେଳୁ ବଲଟା ହଜିଗଲା, ତ କଣ କରାଯିବ? ଏଇ ଜଙ୍ଗଲ ଭିତରେ ପଡିଛି ବଲ୍, କିନ୍ତୁ ଯୋଉ ଭଳିଆ ଜଙ୍ଗଲ ଆଦେହରେ ବାଘ ଫାଘ ଯାହା ଥିବେ, କଣ କରିବା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ବ୍ଲଗକୁ। ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ତ ମାନେ ସେମିତି କିଛି ନାହିଁ। ତ ଆଜି ଘର ଆମର କାମ ଚାଲିଛି। ଯୋଉ ତଳ ଦେଖିଥିଲେ ଆପଣମାନେ, ସେଦିନ ଗୋଡ଼ି ସିମେଣ୍ଟ ପଡୁଥିଲା। ତ ଆଜି ତା ଉପରେ ଯୋଉ ଗୋଡ଼ି ସିମେଣ୍ଟ ସେଦିନ ଖାଲି ଗୋଡ଼ି ପଡୁଥିଲା, ଇଟା ପ୍ୟାକିଂ ହଉଥିଲା। ତ ଆଜି ଗୋଡ଼ି ସିମେଣ୍ଟ ସବୁ ଏକାଥରେ ମିଶା ହେଇକି ସବୁ ମାନେ ମେଜିଆ ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି କିପରି ମେଜିଆ ଚାଲିଛି ସେଠାରେ। ଏଇଠାରେ ମସଲା ଆମର ଫେଣ୍ଟା ଚାଲିଛି। ଏ ମଝି ଘର ପୁଣି ଅଛି, ଆଉଥରେ କାମ ହଉଛି।
ମୋର ତ ଆଉ କିଛି କାମ ନାହିଁ।
ଏଠାରେ ଗୋଟେ ଭିଡ଼ିଓ କରିବା କଥା ଆଉ କଣ। ଏଠି ବାଲି କାଇଁ ଅଛି କହି? ଇଏ ସିମେଣ୍ଟ ଫେଣ୍ଟା ଥିଲେ, ଇଏ ସିମେଣ୍ଟ ଫେଣ୍ଟା ହେଇନି ଆଧରେ। ଇଏ ସିମେଣ୍ଟ ଫେଣ୍ଟା ଗୋଡ଼ି ସରିଲେ, ଇଏ ଫେଣ୍ଟା ହେଇନି। ଏ ହେଲା କଥା। ଆଉ ହଉ, ଫେଣ୍ଟା ଫେଣ୍ଟା ଚାଲୁ। ଆଉ ପସନ୍ଦରେ ଆସିବା, ଦେଖିବା ଆଉ କେତେ କାମ ଅଛି। ଏ ଘରଟା ବି କାମ ହବ ଆଉ। ବଢିଆ ଆଉ କଣ।
6.5 hours later.
Okay, ତ ସାଙ୍ଗମାନେ, ଏବେ ମସ୍ତ ଗାଧୋଇ ପାଧୋଇ ସବୁ ସରିଲାଣି। ଏବେ ଟାଇମ୍ ଆସିକି 12:30 ହେଲାଣି। ଆଉ ଘର କାମ କ'ଣ କେତେ ବାଟ ଗଲାଣି, ଚାଲନ୍ତୁ ଦେଖିବା। ତ ତଳେ ତ ଦେଖିଥିଲି ଅଳ୍ପ କାମ ଯାହା ହେଇଥିଲା। ଭାଇ ଶୋଇଛି ଘରେ, ମୁଁ ତା କବାଟ ଦେଇ ନ ପଳେଇଥାନ୍ତି। ତ ଚାଲନ୍ତୁ ଦେଖିଥିବା କେତେ କ'ଣ କାମ ହେଇଛି ଘରର। ମୋତେ ଲାଗୁଛି ଅଧା ପ୍ରାୟ କାମ ସରିଯିବଣି, ଆଉ ଅଳ୍ପ କାମ ଯାହା ଥବ ବୋଧେ। ଆଉ ଦେଖିବା। ଆଉ ଏତିକ କାମ କମ୍ପ୍ଲିଟ୍ ହେଇଗଲାଣି। ଏ ଘର କାମ ଚାଲିଛି। ସେ ଘରଟା ବୋଧେ କମ୍ପ୍ଲିଟ୍ ହେଇଯାଇଛି, ସେ ଘରଟା। ହୁଁ, ଦେଖିନି।
A few moments later.
ତ ଆଜି ଆମେ ତିନି ଜଣ ଯାଉଛୁ ଗାଡି ଆଡେ ଟିକେ ବୁଲାବୁଲି କରି ବସିବା ପାଇଁ ନା କଣ ବୁଝିବା? ଗାଡି ଆଡେ ଯାଇ ବୁଲାବୁଲି କରି ବସିବା। ଆଉ ଇଏ କଣ, ଇଏ ଗାମୁଛା ପକେଇ କାଇଁ କଣ ପାଇଁ ଆଇଛି? ଏ ଗାମୁଛା ପକେଇ କଣ ପାଇଁ?
ଜାନେ ଦେ, ଜାନେ ଦେ, ନାଇଁ ରେ।
ଗାମୁଛା ପକେଇ କଣ ପାଇଁ ଆଇଛି କହୁନୁ? ଗାମୁଛା ପକେଇ ଆଇ ଗାଡି ଆଡେ ଆସିବ, ସାରି ଦେଇ ପଳେଇବ ସାଡେ ନୁହଁ। ଆମେ ପୁଣି ସେଇ ଗାଡି ପାଣିରେ ଗାଧଉଛୁ ଟୋକା।
ସବୁ ନଷ୍ଟ ନଷ୍ଟ କରିছে ଟୋକା।
ଆଉ କଣ?
ସବୁ ନଷ୍ଟ ନଷ୍ଟ କରିଛି ପୁରା।
ବଲ୍ ଖେଳ ଚାଲିଛି ଆମର। ପହଞ୍ଚିଗଲା ଗାଡି ପାଖରେ ବସିବା, ଯାଇ ଖାଲି ବୁଲାବୁଲି କରିବା ଆଉ ନା କଣ, ଏ ହେଲା କଥା। ଆଉ ତ ଆମେ ମାନେ ଏଇ ଜାଗାଟା କିଣିବାକୁ ଯାଉଛୁ, କାରଣ ଏଠାରେ ଆମେ କ୍ରିକେଟ ଖେଳୁ ଆସିକି। ଜଷ୍ଟ ଗାଡିଆ ପାଖରେ ଅଛି। କେତେ କୋଟି ଟଙ୍କା ନବ ବିଶ୍ୱ ଜାଗାଟା? ସେ ଜାଗାଟା କେତେ କୋଟି ଟଙ୍କା ନବ? କେତେ କୋଟି ଟଙ୍କା ନବ ଜାଗାଟା? ଦେଖିବା ଆଉ। ବଢିଆ ପ୍ଲେସ୍ ଅଛି କ୍ରିକେଟ ବାଡିବା ପାଇଁ ମସ୍ତ। ବଲ୍ ଟାଣିକି ଏବେ କ୍ୟାଚ୍ କ୍ୟାଚ୍ ଖେଳ ଚାଲିଥିଲା ଆମର, ନାଇଁ କି? ତ ସେ ଜାଗାଟା କ୍ୟାନସେଲ ହେଇଗଲା। ସେ ଜାଗା ଅଧିକ ରେଟ୍ କହିଲା, 25 ଟଙ୍କା କହିଲା। ସେ ଜାଗାଟା ବହୁ ଅଧିକ ରେଟ୍ ହେଉଛି। ଏଥିରେ କହୁଛନ୍ତି 13 ଟଙ୍କା 8 ଆଣା ନେବେ। ତ ଦେଖିବା, ଫିକ୍ସ କରିଦେଇଛି ଏ ଜାଗାଟାକୁ। ଆଉ ମସ୍ତ ନୁହଁ କି? ଦରକାର ପଡ଼ିଲେ ଏଠି ସୁଇମିଂ ପୁଲ କରିଦବା, ଖେଳି ସାରି ଗାଧେଇ ପଡ଼ିବା ନା କଣ? ଫାଇନାଲି ଏ ଜାଗାଟା ଫିକ୍ସ କରିଦେଲୁ। ସେ ଟିକେ ଧିକି ଧିକି ହେଲା, ତଥାପି ଆମେ 12 ଟଙ୍କା 8 ଟଙ୍କାରେ ଏ ଜାଗାଟା ଫିକ୍ସ କରିଦେଲୁ, ତଥାପି ଚଳିବ। ତ କାଲିଠାରୁ ପରଦିନ ଠାରୁ ଆସିକି ଏଠାରେ ନିତି ଖେଳ ହବ। ତ ଏଠାରେ ଆମେ ସବୁ ଖେଳୁ ଖେଳୁ ବଲଟା ହଜିଗଲା, ତ କଣ କରାଯିବ? ଏଇ ଜଙ୍ଗଲ ଭିତରେ ପଡିଛି ବଲ୍, କିନ୍ତୁ ଯୋଉ ଭଳିଆ ଜଙ୍ଗଲ ଆଦେହରେ ବାଘ ଫାଘ ଯାହା ଥିବେ, କଣ କରିବା? କାଲି ହେଲା ତ ଇଚ୍ଛା ହବନି। ବଲ୍ କେଉଁଠାରେ ଅଛି? ଗୋଡ ଖଣ୍ଡିଆ ହେଇଗଲା ପଡିକି, ଖେଳ ନିଶାରେ ଗୋଡ ଖଣ୍ଡିଆ ହେଇଗଲା ତାର। ହଁ, ସକାଳେ ସକାଳ। ଫ୍ରି ଫାୟାର ଏଟା କଣ ବି ଏ ଛାଡ, ହଜିଗଲା ହଜିଗଲା, ଆଉ କଣ କରିପାରିବା ଆମେ? ଆମେ ତ ଆଉ କିଛି କରିପାରିବୁନୁ। ଚାଲ ଘରକୁ ଆଉ, ବାଏ ବାଏ ବଲ୍। ଏଇ ବଲ୍ ମାରିବ ମତେ ଭଲ ହେଇଥିଲା ମାରିଥାନ୍ତା ନା ଆଜି ବା।
ବିଶୁ ଭାଇ, ବିଶୁ ଭାଇ ଗେମ୍ ଖେଳୁଛନ୍ତି। ଆରେ ବା, ବିଶୁ ଭାଇଙ୍କର ଖୁବ ସୁନ୍ଦର game play. Itel mobile, sorry, iPhone ନା କ'ଣ? ହଁ, ଆଇଫୋନ୍ ତ। ଆଇଫୋନ୍ର ଗେମ୍ ଓଭର ହେଇଯାଇଛି।
ନାଇଁ, ସତରେ ସେମିତି ଗୋଟେ
କେତେ ଟଙ୍କା, କେତେ ଲକ୍ଷ ପଡ଼ିଥିଲା ଏଇଟା?
1.5 କୋଟି।
ଆଁ?
1.5 କୋଟି।
ତ ସାଙ୍ଗମାନେ, ଭିଡ଼ିଓଟି କ'ଣ କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓ ତ ବାସ୍ ଏତିକି ଥିଲା। ଆମେ ଯାଇଥିଲୁ ପିଚ୍ ଦେଖିବା ପାଇଁ, ଖେଳ ହବ ତ ଖରାଦିନ ତ 4ଟା ବେଳେ ଖେଳ ହୁଏ ନା, ତ ଯାଇଥିଲୁ ପିଚ୍ ଦେଖିବା ପାଇଁ। ତ ଏହା ହେଲା କଥା। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଜଲ୍ଦି ଦେଖା ହବ ନୂତନ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।